ନୂଆଖାଇ ଅବସରରେ ସ୍ୱାସ୍ଥ୍ୟ ସେବା ଶିବିର। ନୂଆଖାଇ ଅବସରରେ ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଗଜପତି ଜିଲ୍ଲାର ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର, ଓକିଲ ଲସିତ ବରଣ ବେହେରା ଓ ଛତ୍ରପୁରସ୍ଥିତ ମା ରାମଚଣ୍ଡୀ ମନ୍ଦିରର ପରାମର୍ଶଦାତା ତ୍ରିପତି ବାଲାଜୀ ମିଶ୍ରଙ୍କ ଡାକରାକ୍ରମେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ପ୍ରତିନିଧି ତଥା ମା ରାମଚଣ୍ଡୀ ପୂଜା କମିଟି ଓ ବିଜୁ ପଟ୍ଟନାୟକ ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, ବ୍ରହ୍ମପୁର ମିଳିତ ସହଯୋଗରେ ଗଞ୍ଜାମ ବ୍ଲକ ଅନ୍ତର୍ଗତ କୁଶପଲ୍ଲୀ ଗ୍ରାମର କଲ୍ୟାଣ ମଣ୍ଡପରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଓ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ଆରମ୍ଭରେ ସ୍ଥାନୀୟ ସରପଞ୍ଚ ସୁଦାମ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଏହାର ଉଦ୍ଘାଟନ କରିଥିଲେ। ପରେ ଡକ୍ଟର ଶ୍ୟାମସୁନ୍ଦର ମହାରଣା, ଡକ୍ଟର ସିଦ୍ଧେଶ୍ୱର ବେହେରା, ଡକ୍ଟର ଭାସ୍ୱତୀ ପଣ୍ଡା, ଡକ୍ଟର ସମରେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆସିଥିବା ଡାକ୍ତରୀ ଦଳ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଯକ୍ଷ୍ମା, ମଧୁମେହ, ଦନ୍ତ ଚିକିତ୍ସା, ଥାଇରଏଡ୍ ତଥା ଗଣ୍ଠି ଯନ୍ତ୍ରଣା ଭଳି ଅନେକ ରୋଗରୁ କିପରି ହୋମିଓପାଥିକ ଔଷଧ ସେବନ ଦ୍ୱାରା ମୁକ୍ତି ମିଳିପାରିବ, ସେ ନେଇ ସମସ୍ତଙ୍କୁ ପରାମର୍ଶ ଦେଇ ମାଗଣାରେ ଔଷଧ ସମସ୍ତଙ୍କୁ ଉପଲବ୍ଧ କରାଇ ସମସ୍ତଙ୍କ ପ୍ରିୟପାତ୍ର ହୋଇଥିଲେ। ସମାଜସେବୀ ମନୋଜ ମିଶ୍ର, ସାମ୍ବାଦିକ ଦୁର୍ଗାମାଧବ ପାଣିଗ୍ରାହୀ, ରୋହିତ ବିଶ୍ୱାଳ, ମୃତ୍ୟୁଞ୍ଜୟ ବେହେରା, ଶିବ ବେହେରା, ଶଙ୍କର ଚର୍ତ୍ତି, ସୁଧୀର ମହାରଣା, ଡି ବିକାଶ, କୁଞ୍ଜ ବିହାରୀ ନାୟକ, ଲିଙ୍ଗରାଜ ମହାପାତ୍ର ତଥା ସ୍ଥାନୀୟ ମା ଚାମୁଣ୍ଡା ଫାଉଣ୍ଡେସନ କ୍ଲବର ସଦସ୍ୟମାନେ ଏହି ଶିବିରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ସୁଚାରୁ ରୂପେ ଶିବିରକୁ ପରିଚାଳନା କରିବାରେ ଡାକ୍ତରୀ ଦଳକୁ ଯଥାସମ୍ଭବ ସହାୟତା କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।